ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ ସାରା ଦେଶରେ ଏବେ ଜାରି ରହିଛି ଲକଡାଉନ୍। ଆଉ ଏହି ଲକଡାଉନକୁ ସଫଳ କରିବା ପାଇଁ ପୋଲିସର ଭୂମିକା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ପଟେ ଆଇନ ଶୃଙ୍ଖଳା ବ୍ୟବସ୍ଥା ସୁଧାର କରିବା ସହ ଲକଡାଉନକୁ ସଫଳ କରିବା ପୋଲିସ ପାଇଁ କେଉଁଠି ନା କେଉଁଠି ଗୋଟେ ବଡ଼ ଚ୍ୟାଲେଞ୍ଜ। ତେବେ କୋରାପୁଟ ପୋଲିସ ପାଖରେ କ'ଣ ରହିଛି ଚ୍ୟାଲେଞ୍ଜ, କ'ଣ ରହିଛି ଆହ୍ୱାନ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କୋରାପୁଟ ଏସ୍ପି ମୁକେଶ କୁମାର ଭାନୁ ସାର୍। ସାର୍, ଆପଣଙ୍କୁ ପ୍ରଥମେ ନ୍ୟୁଜ୍7 ବହୁତ ବହୁତ ସ୍ୱାଗତ।
ନମସ୍କାର ଆଜ୍ଞା।
ସାର୍, କ'ଣ କହିବେ, ପ୍ରଥମେ ଜିଲ୍ଲାବାସୀଙ୍କୁ କ'ଣ ଆହ୍ୱାନ ଦେବା ପାଇଁ ଚାହିଁବେ? ଲକଡାଉନଟା ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ଥିଲା, କେତେ ସଫଳତା ମିଳିଛି?
ସବୁ ପ୍ରଥମ ତ ମୁଁ ସମସ୍ତ ଡକ୍ଟର, ନର୍ସ, ପୁଲିସ ଭାଇ ବନ୍ଧୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ମିଡ଼ିଆ ଭାଇ ବନ୍ଧୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି କି ସେ ବହୁତ ପରିଶ୍ରମ କରିକି ଲକଡାଉନକୁ ସଫଳ କରିବା ପାଇଁ ସେମାନେ ବହୁତ ପରିଶ୍ରମ କରୁଛନ୍ତି ଡେଲି। ପୁଲିସ ପ୍ରଶାସନ ହିସାବରେ ଆମେ ଯେହେତୁ Honourable Prime Minister, Honourable CM ସମସ୍ତ ପୁରା ଦେଶକୁ ଲକଡାଉନ ଅନୁପାଳନ ପାଇଁ ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଆସୁଛନ୍ତି, ସେଥିପାଇଁ ଆମେ ଇଣ୍ଟରଷ୍ଟେଟ୍ ଆମେ ଡିଷ୍ଟ୍ରିକ୍ଟରେ ପୁରା ବର୍ଡ଼ର ସିଲ୍ କରିଦେଇଛୁ। ଯଦି କିଛି ମାଇଗ୍ରେଣ୍ଟ ଲେବର ଆଗରୁ ଯେଉଁ ଆସିଥିଲେ, ତାଙ୍କ ପାଇଁ ରହିବା ପାଇଁ, ଖାଇବା ପାଇଁ ସମସ୍ତ ବ୍ୟବସ୍ଥା ଆମେ ଓ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମିଶିକି କରୁଛନ୍ତି ଓ ଡେଲି ରିପୋର୍ଟଟା ବି ଆସନ୍ତି। ଲୋକମାନେ ବି ଟିକେ ସାହାଯ୍ୟ କରୁଛନ୍ତି। କିଛି କେବେ କେବେ ଯେଉଁ ପାଣି ପରିବା ସମୟରେ ସ୍ପେଶାଲି ସକାଳେ ସକାଳେ କିଛି ପ୍ରୋବ୍ଲେମ୍ ହେଉଛନ୍ତି, ଲୋକଙ୍କୁ ସୋସିଆଲ ଡିଷ୍ଟାନ୍ସ ପାଇଁ ଆୱେର୍ କରାଯାଉଛି, ଲୋକ ମାନୁଛନ୍ତି। ଯିଏ ଲୋକ ମାନୁନାହିଁ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରାଯାଉଛି। କ୍ରିମିନାଲ କେସ୍ ବି ଆମେ ରେଜିଷ୍ଟର କରିଛୁ।
ସାର୍, ଯେହେତୁ ପ୍ରଶାସନ ତିନିଟା କରିଛି, ଆଜିଠାରୁ ମାସ୍କ ଲୋକ କମ୍ପଲସରି ପିନ୍ଧିବେ, ଯେଉଁମାନେ ମନ ଇଚ୍ଛା ବାଇକ୍ ଧରି ଯାଉଛନ୍ତି ତାଙ୍କୁ ମତ କରାଯିବ। ତାପରେ ଯେଉଁ ବିଜନେସ୍, ଯେଉଁ ଅର୍ଗାନାଇଜେସନ୍ ଯେଉଁମାନେ ସୋସିଆଲ ଡିଷ୍ଟାନ୍ସିଂ କରୁନାହାନ୍ତି, ଦୋକାନକୁ ସିଲ୍ କରାଯିବ। ଏଇଟା କେତେ ଚ୍ୟାଲେଞ୍ଜ ସାର୍? ତିନିଟା ଯାକ ଆପଣ ପାଳନ କରିପାରିବେ ସାର୍? ସେତିକି ସଫିସିଏଣ୍ଟ ପୋଲିସ ପର୍ସନାଲ ଆପଣଙ୍କ ପାଖରେ ଅଛନ୍ତି?
ନାଇଁ, ଯେତେ ଥରେ ଅପିଲ ହେଉଛନ୍ତି 90% ଲୋକମାନେ ତାକୁ ସପୋର୍ଟ କରୁଛନ୍ତି, ସହଯୋଗ ବି କରୁଛନ୍ତି। ଯେଉଁଠି ନୂଆ ନିର୍ଦ୍ଦେଶ ଆସିଛି, ଏଟାକା ଦାୟିତ୍ୱ ଆମେ ଲୋକଙ୍କୁ ପ୍ରଥମ ପବ୍ଲିକ ଆଡ୍ରେସ୍ ସିଷ୍ଟମରେ ସାମାଜିକ ଦାୟିତ୍ୱ ହିସାବରେ ଲୋକଙ୍କୁ ଜଣାଇବେ, ଲୋକମାନେ ଆମେ ମାନିଦେବେ। ଯଦି ଆମେ କିଛି ଆକ୍ସନ୍ କରିବୁ ତ ଅନ୍ୟ ଲୋକମାନେ ଏଇଟା 100% ବୁଝିବେ କି ଏଇଟା ଦାୟିତ୍ୱ ହେଉଛି, ତାକୁ କରିବାକୁ ପଡ଼ିବ। ଦୁଇ ଥରେ ତିନି ଥରେ ଆକ୍ସନ୍ ହେଇଯିବ, ତାପରେ 100% ଆମେ ଲାଗୁଛି କି ଆମେ ଇନସିଓର କରିପାରିବୁ। 100% କରିବାର ମୁସ୍କିଲ ଅଛି, ଲେକିନ 95% ତକ ଆମେ ଯିବୁ। ଆଉ ପୁଲିସ ବି ମୋଟିଭେଟେଡ୍ ଅଛନ୍ତି और ସମୟ ସମୟରେ ଡାଇରେକ୍ସନ୍ ଦିଆଯାଉଛି। ଆମେ ପୁଲିସ ପିଲା ପାଇଁ ବି ଆମେ ବ୍ୟବସ୍ଥା କରୁଛି କି ସେ ମୋଟିଭେଟ୍ ରହିକି କାମ କରିପାରିବ। ତାଙ୍କୁ ଖାଇବାକୁ ପିଇବାକୁ ଛତା ବତା ସବୁ ଆମେ ଦେଉଛୁ।
ସାର୍, ଆଉ ଗୋଟେ କଥା ହେଉଛି, ଯଦି ବିଜନେସ୍ ହାଉସ୍ ବା କୌଣସି ଦୋକାନ ଯଦି ଭାୟୋଲେସନ୍ କରୁଛନ୍ତି, ଆପଣ ଆକ୍ସନ୍ ନେଇପାରିବେ। କିନ୍ତୁ ଆମେ ଦେଖୁଛୁ PDS ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି, ଆଉ ସରକାର ବିଭିନ୍ନ ଯେଉଁ କରୋନା ପାଇଁ ଆଡ଼ଭାନ୍ସ ₹1000 ପେମେଣ୍ଟ କରୁଛନ୍ତି, ଉଜ୍ଜଳା ଯୋଜନା ଗ୍ୟାସ୍ ଦେଉଛନ୍ତି। ତେଣୁ ସରକାରୀ ଯୋଜନା ଯେଉଁଠି ରହୁଛି ସେଠି ଅଧିକ ମଧ୍ୟ ଭାୟୋଲେସନ୍ ହେଉଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବନି, ସେ ଜାଗାରେ ପୋଲିସର ପଦକ୍ଷେପ କ'ଣ ରହିବ ସାର୍?
ନାଇଁ, ସେଇ ଜାଗାରେ ଆମେ କ'ଣ କରୁଛୁ କି ଆମେ ଟିକେ BDO, local IC ସାଙ୍ଗରେ ଆମେ ସେ ପଞ୍ଚାୟତ ଲୋକମାନଙ୍କୁ ଡାକିଛନ୍ତି, ସେଇଟା ଭଲେଣ୍ଟିୟର ହିସାବରେ ଆମେ କାମ କରାଉଛି। और ସେତେ ଟିକେ ଯେଉଁ ଟାଉନସିପ୍ରେ ଟିକେ ବେଶୀ ହେଉଛନ୍ତି, ବାକି ଗାଁରେ ଆମେ ମୋର ଯେତେ ଏକ୍ସପିରିଏନ୍ସ ଅଛି, ଗାଁରେ ଲୋକମାନେ ବେଶୀ ଆୱେର୍ ଅଛନ୍ତି। ସେମାନେ ଗାଁରେ ନିଜେ ପକାଇ ଦେଇ ଅନ୍ୟ ଗାଁର ଲୋକମାନେ ଆସିବେନି। ଯଦି ତାଙ୍କୁ ଗୋଟେ ଥରେ କୁହାଗଲା, ତାପରେ ସେମାନେ ବୁଝିଯିବେ और ଲୋକମାନେ ନିଜେ ଭଲେଣ୍ଟିୟର ହିସାବରେ ସପୋର୍ଟ କରୁଛନ୍ତି। ଆମେ ବହୁତ ଥାନା ତରଫରୁ और BDO ତରଫରୁ ମିଶିକି ଗୋଟେ ଟିମ୍ଟା କରିଛି। ସମସ୍ତ ସରପଞ୍ଚ ଆଜ୍ଞାକୁ ଆମେ ଟେଲିଫୋନିକ୍ ମେସେଜ ଦେଇଛନ୍ତି କି ଏଇଟା ଟିକେ ବଡ଼ ଆପଦା ଅଛି, ତ ଆପଣ ଟିକେ ସହଯୋଗ କରନ୍ତୁ। ଲୋକମାନେ ଗାଁ ଗହଳିରେ ଏତେଟା ପ୍ରୋବ୍ଲେମ୍ ହେଉନି।
ସାର୍, ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ? କାହିଁକିନା ଆମେ ଦେଖୁଛେ ଯେତେବେଳେ କରୋନା ଟ୍ରିଟମେଣ୍ଟ ହେଉଛି, ଡକ୍ଟର ଯେଉଁମାନେ ଟ୍ରିଟମେଣ୍ଟ ରହିଛନ୍ତି ତାଙ୍କ ଲାଇଫ୍ ପ୍ରତି ମଧ୍ୟ ରିସ୍କ ରହୁଛି। ପୋଲିସ ମଧ୍ୟ ଡିଫରେଣ୍ଟ ଜାଗାକୁ ଯାଉଛନ୍ତି, ବହୁତ ଲୋକ ସହିତ ମିଶୁଛନ୍ତି, ସେମାନଙ୍କ ଲାଇଫ୍ ମଧ୍ୟ ରିସ୍କ ରହୁଛି। ସେମାନଙ୍କର ସେଫ୍ଟି ମେଜର୍ସ ପାଇଁ ପୋଲିସ କିଛି ଚିନ୍ତା କରୁଛି ନା ସମାଜ ଫାଷ୍ଟ?
ନାଇଁ, ଦୋନୋ ଜିନିଷରେ ଆମେ ସମାନ ମହତ୍ଵ ଦେବୁ। ଆଉ ଯଦି ପ୍ରାୟୋରିଟି ଯେ ସମାଜ ପାଇଁ ଆମର ପୁଲିସର ଡ୍ୟୁଟି ହେଉଛି, ଲେକିନ ସେ ଆମେ ପୁଲିସ ପିଲାଙ୍କୁ ଆମେ और ଅଫିସର ମାନଙ୍କୁ ଆମେ ବ୍ରିଫ୍ କରିଛି, ସେ ସମସ୍ତ ପ୍ରିକସନ୍ ନେଉଛନ୍ତି। ଲେକିନ ସମସ୍ତ ମୋଟିଭେଟେଡ୍ ଅଛି କି ସେ ତାକୁ ନିଜକୁ ପ୍ରାଉଡ୍ ବି ଫିଲ୍ କରୁଛନ୍ତି କି ଆମେ ଠିକ୍ ଏଇଟା ସୋସାଇଟି ପାଇଁ ଆମେ କିଛି କାମ କରୁଛି। और दूसरा ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ସମାଜରୁ ବି ଆମେ ବହୁତ ରେସ୍ପେକ୍ଟ ଦେଉଛି, ତ ସେ ରେସ୍ପେକ୍ଟ ହିସାବରେ ଆମେ ମୋଟିଭେସନରେ କାମ କରୁଛି और ସେ ସଫିସିଏଣ୍ଟ ପ୍ରିକସନ୍ ସେ ନେଉଛି, ପ୍ରିକସନ୍ ସେମାନେ और ତାଙ୍କୁ ମାସ୍କ, ସାନିଟାଇଜର ଆମେ ଦିଆଯାଇଛି। ତାପରେ ଆମେ ବ୍ୟାରେକ୍ ଗୁଡ଼ାକ ବି ଆମେ କହିଦେଇଛି, ଫ୍ୟାମିଲିକୁ ବି, ପୁଲିସ ଫ୍ୟାମିଲିକୁ ଆୱେର୍ କରିଛି, ସେ ଯେତେବେଳେ ଘରେ ବାହାରୁ ଡ୍ୟୁଟି କରିକି ଆସିକି ଟିକେ ଗରମ ପାଣିରେ ଟିକେ ସଫାରେ ହାତ ଧୋଇକି ସେମାନେ ଭିତରକୁ ଯିବେ।
ସାର୍, ଆଉ ଗୋଟେ କଥା ହେଉଛି, ଆମେ ଦେଖୁଛୁ ଯେଉଁ ଟାଇମ୍ରେ ଲକଡାଉନ୍ ହେଲା, ଅଦର କ୍ରାଇମ୍ ଯେତେ ରହିଛି ସେଇଟା ସବୁ ରେଟ୍ ଯାକ କମିଯାଉଛି। ଆପଣ ଗଞ୍ଜେଇର ଯେଉଁ ରହିଛି ସେ ଚାଲାଣ କଥା କୁହନ୍ତୁ ବା କିଛି ରେପ୍ ମର୍ଡ଼ର କଥା କୁହନ୍ତୁ, ଯାହା ବି କଥା କୁହନ୍ତୁ, ସେ କେସ୍ ସାମ୍ନାକୁ ଆସୁନି। ପ୍ରକୃତରେ ତା କମିଯାଇଛି ଲକଡାଉନରୁ ନା ଲକଡାଉନରେ ଆପଣମାନେ ଯେହେତୁ ବିଜି ରହୁଛନ୍ତି ସେ କ୍ରାଇମ୍ ଯାକ ବର୍ତ୍ତମାନ ସାମ୍ନାକୁ ଆସିପାରୁନି?
ନାଇଁ, କ୍ରାଇମ୍ ଅବଭିୟସଲି କମ୍ ହେବ ଯଦି ଲୋକମାନଙ୍କ ମୋବିଲିଟି ଚେକ୍ ହେଇଯିବ ତ କ୍ରାଇମ୍ କ୍ରିମିନାଲ ଲୋକ ଯିବେ ନାହିଁ। ସମସ୍ତ ଲୋକ ନିଜକୁ ଘରେ ଭିତରେ ଚୋରି ଚପାରି ହେଇପାରିବ ନାହିଁ। ତାପରେ ଯେଉଁ ପ୍ରପର୍ଟି ଅଫେନ୍ସ ହେଉଥିଲା, ସମସ୍ତର ବାଇକ୍ ଘରେ ଅଛି, ସମସ୍ତର ପଇସା ଟଙ୍କା ଘରେ ଅଛି ୟା ବ୍ୟାଙ୍କରେ ଅଛି, ତ ସେ ହେବନି। ତାପରେ ସମସ୍ତ ଫ୍ୟାମିଲି ଲୋକମାନେ ବାହାର ଯିବ ନାହିଁ, ତ ଯେଉଁ ସବୁ ଟାଇମ୍ର ଯେଉଁ କ୍ରାଇମ୍ ଅଛି ସେ କମ୍ ହେଇଯାଇଛି। ତାର ମୁଖ୍ୟ ଲଜିକ୍ ଅଛି ଲୋକର ଆକ୍ଟିଭିଟି କମ୍ ହେଇଯାଇଛି, ମୋବିଲିଟି ଚେକ୍ ହେଇଯାଇଛି, ସେଥିପାଇଁ ଏଇଟା ରିଏଲ୍ରେ କ୍ରାଇମ୍ କମ୍ ହେଇଛି।
ସାର୍, ଆଉ ଗୋଟେ ପଟେ ଯଦି ଆମେ ଦେଖିବା ଯେ ଯେତିକି ମେନ୍ ପାୱାର ରହିବା କଥା, କୋରାପୁଟ ଏତେ ବଡ଼ ଜିଲ୍ଲା ସାର୍, 14ଟା ବ୍ଲକ୍ ଅଛି, ତା ସହିତ ଆପଣଙ୍କର ପୋଲିସ ଷ୍ଟେସନ ସେ ଅନୁସାରେ ଅଛି, ମେନ୍ ପାୱାର ସେତିକି ଅଛି କି ସାର୍? ତାପରେ ଆପଣ ଯେଉଁ CCTV ମଧ୍ୟ ଆପଣଙ୍କର ଗୋଟେ କୋଉଠି ନା କୋଉଠି ଗୋଟେ ବ୍ରେନ୍ ଚାଇଲ୍ଡ ବୋଲି ଆମେ କହିପାରିବା, ଡିଫରେଣ୍ଟ ଜାଗାରେ ଆପଣ ଯେଉଁ CCTV camera install କଲେ, ସେ CCTV କେତେ ହେଲ୍ପଫୁଲ୍ ହେଉଛି ଯେଉଁ ଜାଗାରେ ଆପଣଙ୍କର ମେନ୍ ପାୱାର କମ୍ ରହୁଛି?
ଆମେ କୋରାପୁଟ ଜିଲ୍ଲାରେ 5ଟା ଟାଉନରେ CCTV camera install କରିଥିଲୁ। ସେ ଆମକୁ ବହୁତ ସପୋର୍ଟ କରୁଛି, କାହିଁକି ଆମେ ଗୋଟେ ସେକେଣ୍ଡରେ ଦେଖିପାରିବୁ କି ଯେମିତି ଜୟପୁର ଆମେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବେ, 90 କ୍ୟାମେରା ଆମେ ଜୟପୁରରେ ଲଗାଇଛି, 4ଟା LCD ଆମେ ଲାଗିଛି। ତ ଯଦି IC ଚାହିଁବେ ୱିଦିନ୍ 1 ସେକେଣ୍ଡରେ ସେ ଦେଖିପାରିବ କି ମୋର ଜୟପୁର ଟାଉନରେ ସମସ୍ତ ଛକରେ କେଉଁ ରାସ୍ତାରେ କେତେଟା ଗାଡ଼ି ଅଛନ୍ତି, ଲୋକମାନେ ଯାଉଛନ୍ତି। ତ ଆମର ପେଟ୍ରୋଲିଂ ଟାଇମ୍ ବଚିବ। ଯେଉଁଠି ଲୋକମାନେ ଗାଡ଼ି ଅଛି ଆମେ ସିଧା ସେଠି ସଡ଼କ ସିଧା ପହଞ୍ଚିଯିବ, ଟାଇମ୍ ବଚିବ, ପୁଲିସ ରେସ୍ପନ୍ସ ଟାଇମ୍ ବଢ଼ିବ ଆଉ ସମସ୍ତ ଟାଉନ୍ ଆମେ ଥାର୍ଡ଼ ହିସାବରେ କାମ କରିବ। ସେଇଟା ଆମ ପାଇଁ ଟିକେ ଭିଜିଲାନ୍ସ ହିସାବରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଥାର୍ଡ଼, କୋରାପୁଟ ଜିଲ୍ଲା ହିସାବରେ ଯେତେଟା ଫୋର୍ସ ଆମ ପାଖରେ ଅଛି ସେତେଟାକୁ ଆମେ ଉପଯୋଗ କରିଛୁ। ଯଦି ଦରକାର ପଡ଼ିବ ତ ଆମେ ହେଡ଼କ୍ୱାର୍ଟରକୁ ଜଣାଇବେ, ସେ ଆମକୁ ବି ପଠାଇ ପାରିବେ। ଏବେ ଆମେ ଯେତେଟା ଫୋର୍ସ ଅଛି ତାଙ୍କୁ ମୋଟିଭେଟ୍ କରିକି ସଫିସିଏଣ୍ଟ କାମ କରାଉଛି ଆମେ।
ସାର୍, ଶେଷ ପ୍ରଶ୍ନ ରହିବ ଯେ ଗୋଟେ ଜିନିଷ ଆମେ ଦେଖୁଥିଲୁ, ପୋଲିସ ମଧ୍ୟ ବହୁତ ସୋସିଆଲ ସର୍ଭିସିଂ ମଧ୍ୟ କରୁଛି, ଆପଣମାନେ ଖାଇବା ପାଇଁ ବାଣ୍ଟୁଛନ୍ତି, ଯେଉଁମାନେ ଖାଇବାକୁ ପାଉନାହାନ୍ତି ସେମାନଙ୍କୁ ମଧ୍ୟ ଖାଇବା ବାଣ୍ଟୁଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ସରକାର କଡ଼ାକଡ଼ି ଭାବେ ବର୍ତ୍ତମାନ କହିଲେଣି ଯେଉଁମାନେ ଭାव ମାନେ ଯେଉଁ ଭାव ଆକୁ ଯଦି ବ୍ରେକ୍ ଡାଉନ୍ କରିବା, ଯେଉଁ ଲକଡାଉନକୁ ଯେଉଁମାନେ କି ମାନିବେନି ସେମାନଙ୍କ ଭିତରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗୋଟେ ପଟେ ଆପଣ ଖାଇବାକୁ ବାଣ୍ଟିବେ, ଅନ୍ୟପଟେ ଯେଉଁମାନେ ଭାव ଯେଉଁମାନେ ମାନିବେନି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ, ସେଟା କେତେ କଷ୍ଟ ହେବ ସାର୍ ଆପଣଙ୍କୁ?
ନାଇଁ, କଷ୍ଟ ନାହିଁ, ସେ ବେସିକ୍ ଟେଣ୍ଡେନ୍ସି ଯେ ଲୋକ ପୁଲିସର ବ୍ୟବହାର ଏମିତି ହେଉଛି, ପୁଲିସରେ ବି ମାନବୀୟ ଲୋକ ରହୁଛନ୍ତି। ଆମେ ଯେଉଁଠି ବି ଦେଖିବୁ ସମସ୍ତ ଜାଗା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ପହଞ୍ଚିବ ପାରିବ ନାହିଁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବହୁତ ହେଲ୍ପ କରୁଛନ୍ତି ଲୋକର। ଯେଉଁଠି ତାଙ୍କ ନଜରରେ କିଛି ଲୋକ ବଚିଯିବ, ଆମ ପୁଲିସରେ ଆଗରୁ ସିଷ୍ଟମ୍ ଥିଲା କି ଆମେ ଖାଇବା ପିଇବା ପୁଲିସ ଲାଇନ୍ ହିସାବରେ ତ କିଛି ଲୋକଙ୍କୁ ଆମେ ଦେଇପାରିବୁ, ନିଡି ଲୋକଙ୍କୁ, ତ ଆମେ ଯେଉଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଅଛି ତାଙ୍କୁ ଟିକେ ସପ୍ଲିମେଣ୍ଟ କରୁଛି। ସେ ଯେଉଁଠି ଦୟା ରହିବା କଥା, ଯେଉଁଠି ଦୟା ରହିବା କଥା, ଯେଉଁଠି ଆମେ କାର୍ଯ୍ୟାନୁଷ୍ଠାନ ନେବା କଥା ସେଠି ଆଗରୁ ସେ ପୁଲିସ କରୁଥିଲେ, ସେ କାମ ତ ଡେଲି କରୁଛନ୍ତି, ଆମେ କିଛି ଅସୁବିଧା ନାହିଁ। ମାନବିକତା କାମ କରିବାକୁ ଆମେ ଡେଲି ଏବେ ଅବସର ପାଇଛୁ, ତାଙ୍କୁ ବି ଆମେ ସମସ୍ତ ମନୋଭାବ ପୁରା ମନ ଲଗାଇକି କରୁଛନ୍ତି।
ଆପଣ କେତେ ସାଟିସ୍ଫାଏ ବର୍ତ୍ତମାନ ଯେତିକି ଲକଡାଉନ୍ ହେଇଛି, କାହିଁକିନା ଆଜି ସେକେଣ୍ଡ ୱିକ୍ କମ୍ପ୍ଲିଟ୍ ହେଇଛି, ଆଉ ଗୋଟେ ୱିକ୍ ରହିବ, ଆପଣ ପୋଲିସ ଡିପାର୍ଟମେଣ୍ଟ କେତେ ନିଜେ ସାଟିସ୍ଫାଏ, କେତେ ମାର୍କ ଦେବେ ସାର୍?
ମାର୍କ ହିସାବରୁ ମୁଁ ଦେବି କି ଆମେ ଦେଇପାରିବୁ ତାଙ୍କେ 8ରୁ ଉପରେ, ଯଦି 10ଟା ମାର୍କ ଡିସାଇଡ଼୍ କରିବେ ତ 8 ଉପରେ ଆମେ ମାର୍କ ଦେଇପାରିବୁ। ଲୋକ ବହୁତ ସପୋର୍ଟ କରୁଛନ୍ତି। ଷ୍ଟାର୍ଟିଂରେ ଲୋକଙ୍କୁ ଟିକେ ଫିଲିଂ ହେଲା କି କେମିତି ଆମେ ପରିବା କେମିତି ପୁରା ଯଦି ବନ୍ଦ ହେଇଯିବ, ଲୋକ ଭାବିଲେ କି ସମସ୍ତ ବନ୍ଦ ହେଇଯିବ ମାନେ ସମସ୍ତ ଦୋକାନୀ ସବୁ ବନ୍ଦ ହେଇଯିବ। ଏବେ ଷ୍ଟ୍ରିମ୍ ଲାଇନ୍ ହେଇଗଲା, ତ ଷ୍ଟ୍ରିମ୍ ଲାଇନ୍ ହେଲା ପରେ ଲୋକମାନେ ଟିକେ ବେଶୀ ସପୋର୍ଟ କରୁଛନ୍ତି। ଲୋକ ଜାଣିପାରିଲେ କି ପାଣି ପରିବା ଗ୍ରୋସରୀ ସାମାନର କିଛି ପ୍ରୋବ୍ଲେମ୍ ହେବନି, ହୋଲସେଲ୍ ମାର୍କେଟ ବି ଜାଣିଲେ କି ଗୁଡ୍ସ ଭେହିକଲ୍କୁ କେହି ଅଟକାଉନାହାନ୍ତି। ଏବେ ସମାଜରେ ଟିକେ ଷ୍ଟେବିଲିଟି ଆସିଗଲା। ତ ସେକେଣ୍ଡ ୱିକ୍ ଆମର ଟିକେ ଭଲଟା ଯାଇଛି। ଫାର୍ଷ୍ଟ ୱିକ୍ରେ ଟିକେ ଲୋକଙ୍କ ମନରେ ସନ୍ଦେହ ଥିଲା, ସେକେଣ୍ଡ ୱିକ୍ରୁ ଲୋକମାନେ ଅଭ୍ୟସ୍ତ ହେଇଗଲା, ସେ କିଛି ପେନିକ୍ ନାହିଁ ସୋସାଇଟିରେ। ସେ ଜିନିଷକୁ ଯଦି ଦେଖିବେ ତ ମୁଁ 9ର ଉପରେ ମାର୍କସ୍ ଦେବି।
Thank you sir.
Thank you.
ଆମେ କଥା ହେଉଥିଲେ କୋରାପୁଟ SP Mukesh Kumar Bhamu ସାର୍ଙ୍କ ସହିତ, ସେ କି କରୋନା ସମ୍ପର୍କରେ ଆମର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଉଥିଲେ। ଆମେ ଆଶା କରିବା କୋରାପୁଟ ପୋଲିସ ମଧ୍ୟ ଆଗକୁ ଜନସାଧାରଣଙ୍କ ପାଇଁ ଏପରି ଭଲ କାମ ଜାରି ରଖିବ। କୋରାପୁଟରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍7।